ଆଜି କିମ୍ବା କାଲି ଆସିପାରେ କଂଗ୍ରେସର ପ୍ରାର୍ଥୀ ତାଲିକା। ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ନାଁ ଘୋଷଣା କରିପାରେ ଦଳ। ଦିଲ୍ଲୀରୁ ଫେରି ଶରତ ପଟ୍ଟନାୟକ କହିଲେ, ଚୂଡ଼ାନ୍ତ ହୋଇସାରିଛି ତାଲିକା, ବୈଠକରେ ନିଆଯାଇଛି ନିଷ୍ପତ୍ତି। କଂଗ୍ରେସ ଛାଡ଼ିଲେ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା। ଦଳର ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। କହିଲେ, କ୍ଷମତାକୁ ଆସିବାକୁ ହେଲେ ଦଳ ଛାଡ଼ିବାକୁ ପଡ଼ିବ। ବିଜେଡିରେ ଯୋଗଦେବା ନେଇ ବଢ଼ିଲା ଚର୍ଚ୍ଚା। ସକାଳୁ ଜଳିଲାଣି ସାରା ରାଜ୍ୟ। 8:30 ସୁଦ୍ଧା 30 ଡିଗ୍ରୀ ଉପରେ ଚାରୋଟି ସହରର ତାପମାତ୍ରା। ବାଲେଶ୍ୱରରେ ସର୍ବାଧିକ 32 ଡିଗ୍ରୀ, ଭୁବନେଶ୍ୱରରେ 30.8, ଚାନ୍ଦବାଲିରେ 30.4 ଡିଗ୍ରୀ ପାରଦ। ଲୋମ ଟାଙ୍କୁରା ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ପ୍ରେମିକ ସହ ମିଶି ସ୍ୱାମୀକୁ ହତ୍ୟା କରିଛି ସ୍ତ୍ରୀ। ଛାତିରେ 25 ଥର, ପିଠିରେ 27 ଥର ସ୍କ୍ରୁ ଡ୍ରାଇଭର ଭୁସି ହତ୍ୟା। ଗିରଫ ପରେ ପୋଲିସ ଆଗରେ ସତ ବଖାଣିଲେ ଦୁଇ ଅଭିଯୁକ୍ତ। 5 ଦିନରେ ହତ୍ୟାକାଣ୍ଡରୁ ପରଦା ଉଠାଇଲା ଗଜପତି ଗୁରାଣ୍ଡି ପୋଲିସ। ନିର୍ବାଚନ ପୂର୍ବରୁ ଭୋଟ ବର୍ଜନ ଚେତାବନୀ। ମୌଳିକ ସମସ୍ୟାର ସମାଧାନ ଦାବି କରି ରାଜନେତାଙ୍କୁ ପୁରାଇ ନ ଦେବାକୁ ଗଜପତି ବାଲିଗଣ୍ଡା ଓ କମରାଖାଳି ଗାଁ ଲୋକଙ୍କ ନିଷ୍ପତ୍ତି। ସେପଟେ ନେତା ଗାଁକୁ ଆସିଲେ ଗରମ ପେଜ ପକାଇବାକୁ ଚେତାବନୀ ଦେଲେ ନୀଳଗିରି ବରୁଣସିଂ ପଞ୍ଚାୟତବାସୀ। ତିହାର ଜେଲ୍ରେ ରାତି କାଟିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଇଡି ରିମାଣ୍ଡ ଅବଧି ଶେଷ ପରେ 15 ଦିନିଆ ବିଚାର ବିଭାଗୀୟ ହାଜତରେ ରହିବେ ଅରବିନ୍ଦ କେଜରିୱାଲ। ଶ୍ରୀମଦ୍ ଭଗବତ ଗୀତା ଏବଂ ଔଷଧ ଯୋଗାଇ ଦେବାକୁ କଲେ ଅନୁରୋଧ। ପରଲୋକରେ ବିଶିଷ୍ଟ ଭଜନ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ। ଦୀର୍ଘ ଦିନ ଧରି କ୍ୟାନ୍ସରରେ ଥିଲେ ପୀଡ଼ିତ। ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ପୁରୀରେ ହେବ ଶେଷକୃତ୍ୟ। ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ।